ସଭାପତି ପୃଥିବୀରାଜ ଜଗଦଳା ଯେ ଆପଣ ଦେଖିଥିବେ 2-3 ଦିନ ହଉଛେ ଯେ କଳାପଥର ପଞ୍ଚାୟତରେ ଉଲୁଣ୍ଡା ବ୍ଲକ ସୋନପୁର ଜିଲ୍ଲାର ଯେନ୍ କଳାପଥର ଛକରେ ଯେନ୍ଟା ମାର୍କେଟ ବଏସି, ସେ ମାର୍କେଟରେ ଗୋଟେ ଅମୃତଧାରା ହେଇଥିଲା। ଆର୍ ସେ ଅମୃତଧାରାକେ ନେଇକିରି ବହୁଜନ ଟିଭି, ସୋନପୁର ଟିଭି, ସୁବର୍ଣ୍ଣପୁର ଟିଭି ଯେନ୍ ଅଛେ, ଆଉ ଆମର ଆମ୍ ଆଦମୀ ପାର୍ଟି ପୃଥ୍ୱୀରାଜ ଜଗଦଳା ଫେସବୁକ୍ରେ ଆପଣମାନେ ଭିଜୁଆଲ୍ ଦେଖିଥିଲେ। ବହୁତ ଖୁସି ଲାଗୁଛେ ଯେତେବେଳେ ଆମେ ଭିଜୁଆଲଟା ଦେଲୁ, ଅଭିଯୋଗ କଲୁ, ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ଅର୍ଡ଼ର ଦେଲେ। ଆର୍ ଇନେ ଯେନ୍ ଠିକାଦାରଟା କାମ କରିଥିଲେ ଦେବଦତ୍ତ ମିଶ୍ର, ସେ ଆଜ୍ଞା ଆସିକିରି 24 ଘଣ୍ଟା ଭିତରେ ଆପଣ ଦେଖିପାରୁଥିବେ ସେ ଅମୃତଧାରାରେ ବର୍ତ୍ତମାନ ତାମାନେ ଇଲେକ୍ଟ୍ରିକ୍ ଆସି ସାରିଲାନ, ଲାଇନ୍ ବି ଆସି ସାରିଲାନ, ଲାଇନ୍ ବି ଜଲୁଛେ। ଆଉ ଖୁସିର କଥା, ସେ ଅମୃତଧାରା ବର୍ତ୍ତମାନ ପୁରା ସଠିକ୍ ଭାବରେ ପୁରା ବିଶୁଦ୍ଧ ପାଣି ବାହାରୁଛେ, ଯେନ୍ଟାକି ଲୋକମାନଙ୍କର ଯେନ୍ ଅଧିକାରକେ ମାରି ଦିଆଯାଇଥିଲା, ଆଜି ଯାହା ବି ହଉ ପବ୍ଲିକର ଲାଗି ସେ କାମଟା ହେଇପାରବା। ଆଉ ଆପଣ ଦେଖୁନ୍, ମୁଇଁ ଆପଣଙ୍କର ସାମ୍ନାରେ ଲଗେଇ ଦଉଛେ ସେ ବସୁଧା ଅମୃତଧାରା। ଦେଖୁନ୍, ସେ ପାଣି ବାହାରୁଛେ, ପୁରା ବହୁତ ଶୁଦ୍ଧ ପାଣି, ପୁରା ଶୁଦ୍ଧ ପାଣି। ସାଙ୍ଗେ ସାଙ୍ଗେ ତାମାନେ ପ୍ରଶାସନ ଯେନ୍ କଥାଟା ମାନିଲେ ଆଉ ଶୁଦ୍ଧ ପାଣି ଦେଲେ, ଯାହା ବି ହଉ କଳାପଥର ସ୍ୱାଧୀନତା ସଂଗ୍ରାମୀର ଗଡ଼ କି। ଆଉ ଏଇଟା ଯେନ୍ ଦେଖୁନ୍, ଲାଇଟ୍ ଯେନ୍ ଜଲୁଛେ, ଲାଇଟ୍ ଅଫ୍ ହେଲା, ଲାଇନ୍ ବି ଆସିଲା, ଲାଇନ୍ ବି ମିଟର ଲାଗିଛେ। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଜିଲ୍ଲା ପ୍ରଶାସନକେ ଆଉ ଠିକାଦାର ଭାଇ ଯେନ୍ ଅଛନ୍ ଦେବଦତ୍ତ ମିଶ୍ର, ଯାହା ବି ହଉ ଆମ୍ ଆଦମୀ ପାର୍ଟି ପୃଥ୍ୱୀରାଜ ଜଗଦଳାର କଥା ବି ଶୁଣିଲେ। ଆଉ ଆମର ଯେନ୍ ସୁବର୍ଣ୍ଣପୁର ଟିଭି ଆଉ ବହୁଜନ ଟିଭି ଯେନ୍ ନ୍ୟୁଜ୍ଟା ଦେଖେଇଥିଲା, ତାହାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ। ଗଣମାଧ୍ୟମକେ ନିସ୍ୱାର୍ଥପର ଆଉ ଭାବେ ଯେନ୍ ଦେଖେଇଥିଲା, ଲୋକମାନଙ୍କର କଥା କି ଆଜି ଲୋକଲୋଚନକେ ଆଣିଛେ, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ଯେ ଆଶା କରୁଛେ ଯଦି ଆପଣଙ୍କର ଏରିଆରେ ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ଯଦି କଥା ପଡ଼ବା, ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍, ତାହେଲେ କଣ୍ଟାକ୍ଟ ଆମ୍ ଆଦମୀ ପାର୍ଟି ପୃଥ୍ୱୀରାଜ ଜଗଦଳା ଆଉ ଏଇ ଯେନ୍ ଅଛନ୍ ବହୁଜନ ଟିଭି ଆଉ ସୁବର୍ଣ୍ଣପୁର ଟିଭିକେ ଫଲୋ କରୁନ୍। ଆପଣ ଗ୍ରାସରୁଟ୍ରୁ ପୁରା ସଂସଦ ତକ୍ ଇନ୍ ଚ୍ୟାନେଲ୍ ଦେଖିପାରିବେ।